ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମକୁ ସ୍ୱାଗତ। ଏ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆମର ଆଜିର ଅତିଥି ମାନସ କୁମାର ଭୂତିଆ ମହୋଦୟ। ତେବେ ଚାଲନ୍ତୁ ତାଙ୍କ ମୁହଁରୁ ତାଙ୍କର ଜୀବନ କାହାଣୀ ଶୁଣିବା। ତେବେ ଚାଲନ୍ତୁ ମୋ ସହିତ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ମାନସ ଭୂତିଆ, ଗୁରୁଜାଙ୍ଗ ଗ୍ରାମରେ ମୋର ବାସ, ଅନୁଗୁଳ ଜିଲ୍ଲା, ତାଳଚେର ବ୍ଲକ।
ଆଉ କ୍ୱାଲିଫିକେସନ୍ ଆପଣଙ୍କର କେଉଁ ଜାଗା?
ମୋର ଏବେ ଡିପ୍ଲୋମା ଚାଲିଛି, ସେକେଣ୍ଡ ଇୟର।
ଡିପ୍ଲୋମା।
ଆଜ୍ଞା।
ଆଉ ଅଧିକା କ'ଣ ପାଇଁ ପଢ଼ିଲେନି ଆଉ?
ପଢ଼ା ଚାଲିଛି, କଣ୍ଟିନ୍ୟୁ ଚାଲିଛି।
କଣ୍ଟିନ୍ୟୁ ଚାଲିଛି। ଆଉ ଏବେ କ'ଣ ଚାଲିଛି କାର୍ଯ୍ୟକ୍ରମ?
ଏବେ ଡ୍ୟୁଟି ଚାଲିଛି, ଫିଟର କରୁଛି।
ଫିଟର କରୁଛି।
ସହିତ ବି ଦଣ୍ଡ ଚାଲିଛି ଆଉ।
ତାହେଲେ ଦଣ୍ଡ ନୃତ୍ୟ ବି ଆପଣ କରୁଛନ୍ତି?
ଆଜ୍ଞା।
ଦଣ୍ଡ ନୃତ୍ୟ ପ୍ରଥମେ ଆପଣ କ'ଣ ପାଇଁ ଶିଖିଲେ? ୟାର ମହତ୍ଵ କ'ଣ? ମାନେ କ'ଣ ପାଇଁ ଆଗ୍ରହ ହେଲେ ଦଣ୍ଡ ପ୍ରତି? ଏତେ ଦୁର୍ବଳତା କ'ଣ ପାଇଁ ଦଣ୍ଡର?
ଦଣ୍ଡ ପ୍ରତି ମୋର ପିଲାବେଳୁ ଆଗ୍ରହ। ଯେତେବେଳେ ନୂଆ ନୂଆ ମୁଁ ଛୋଟଟିଏ ହେଇଥାଏ, ନୂଆ ନୂଆ ଯେତେବେଳେ ନାଚ ହୁଏ, ନୂଆ ନୂଆ ନୁହେଁ ତ ମୋ ହିସାବରେ ଯେତେବେଳେ ନୂଆ ନୂଆ ନାଚ ହେଉଥିଲା ମୁଁ ଦେଖିଯାଏ, ମୋତେ ଭଲ ଲାଗେ। ନାଚ ଦେଖିବାକୁ ଭଲ ଲାଗେ। ତ ମୁଁ ବେଶୀ ଦେଖେ ହାଡ଼ି, ନାବିକ, ଯୋଗୀ ରୋଲା। ତ ଦେଖିଦେଇ ଗୋଟେ ଆଗ୍ରହ ହେଲା ମୁଇଁ ଶିଖିବି ଆଉ ଏଠୁ କେମିତି କ'ଣ ଶିଖିବି।
ଆପଣଙ୍କର ପ୍ରଥମ ଗୁରୁ କିଏ?
ଗୁରୁ ଏମିତି କହିଲେ ବିନୋଦ ସାର୍ ଗୁରୁ ଆଉ।
ବିନୋଦ ସାର୍ ପ୍ରଥମ ଗୁରୁ।
ହୁଁ।
ହଉ, ଯଦି ହାଡ଼ି ରୋଲ୍ କରୁଥିଲେ, ହାଡ଼ି ତ କହିହେବନି, ମେହେନ୍ତର ରୋଲ୍, ମେହେନ୍ତରୁ ପଦେ ହଉ।
ମେହେନ୍ତରୁ ଏବେ କି ପୁରୁଣା ବାଲା?
ଯାହା ବି ହଉ ଚଳିବ।
କହିଲା ସାନ୍ତେ ଜୁହାର ଜୁହାର ଆସେ ମୁଁ ମେହେନ୍ତର, ମୁଁ ମେହେନ୍ତର, ସାନ୍ତେ ଜୁହାର ଜୁହାର। ଆଉ ନାଳି ନରଦମା ଗୃହ ପାଇଖାନା, ଗୃହ ପାଇଖାନା ଏ ସଫା କରିଦେବି ମୁଁ ନିରନ୍ତର, ସାମନ୍ତେ ଜୁହାର ଜୁହାର।
ଆଉ କ'ଣ କରୁଥିଲେ? ନାବିକ ରୋଲ୍ କରୁଥିଲେ।
ନାବିକ।
ନାବିକରୁ ପଦେ ହଉ।
ନାବିକ ଏ ଧୀବର ହେଲା ବାହାର, ସ୍କନ୍ଦେ ଧରି ଜାଲ ଭାର। ଏ ଧୀବର ହେଲା ବାହାର, ସ୍କନ୍ଦେ ଧରି ଜାଲ ଭାର। ଆରେ ଉଜାଣି ଯମୁନା ବଢ଼େ ଓ କଳନା, ହେଉ ଜାଣି ଯମୁନା ବଢ଼େ ଓ କଳନା, ଆରେ ବୁଡ଼ି ଯାଏ କାତ ମୋର, ଧୀବର ମୁଁ ହେଲି ବାହାର।
ବହୁତ ସୁନ୍ଦର ଆପଣଙ୍କର କଣ୍ଠ ଅଛି, ଯାହା ହଉ ମନକୁ ଛୁଇଁଲା, ଆମ ଦର୍ଶକମାନଙ୍କୁ ମଧ୍ୟ ମନକୁ ଛୁଇଁବ। ଆଚ୍ଛା, ତାହେଲେ ଆମେ ଦଣ୍ଡରୁ ଯେଉଁ ଆପଣ ନାଚ କରୁଛନ୍ତି, ଏଥିରୁ ଯାହା ପାରିଶ୍ରମିକ ମିଳୁଛି ଆପଣ ପ୍ରତିପୋଷଣ ହେଇପାରୁଛନ୍ତି ନା ଆଉ କ'ଣ କାମଧନ୍ଦା ବି ଚାଲିଛି?
ଦଣ୍ଡ ପଇସାକୁ ହିନ୍ଦୀ ମୁଁ ଅନାଏନି, କାରଣ ମୋର ସାଇଡ଼୍ ବିଜନେସ୍ ବି ଅଛି। ତ ଡ୍ୟୁଟି ଫ୍ୟୁଟି, ଡ୍ୟୁଟି ମୋର ଫାଷ୍ଟ, ତାପରେ ନାଚକୁ ବି ମୁଇଁ
ଏତେ ଗୁରୁତ୍ୱ ଦିଆହେଉନି ଆଉ?
ନାଚକୁ ଗୁରୁତ୍ୱ ଦେଉଛି, ପ୍ଲସ୍ ଡ୍ୟୁଟି ବି ଗୁରୁତ୍ୱ ଦିଏ। ତ ଏବେ ଡ୍ୟୁଟି ବନ୍ଦ ଟିକେ ଅଛି, ତ ନାଚ ଗୋଟେ ଖୁସି ପାଇଁ କରୁଛି ଆଉ।
ଖୁସି ପାଇଁ। ଯାହାହେଲେ ତ ପାରିଶ୍ରମିକ ମିଳୁଥିବ, ତଥାପି ବର୍ଷକୁ ଆପଣ କେତେ ଖଣ୍ଡେ ପାରିଶ୍ରମିକ ପାଉଛନ୍ତି ନା ମନଛୁଆ ଏମିତି କିଛି କହିହେବନି?
କହିବ ବୋଧେ ରେଟ୍ କଲ୍ ପ୍ରତି ଆଉ।
ଯାହା ଗୋଟେ ଖୁସିରେ ଯାହା ଦେଉଥିବେ ମ୍ୟାନେଜର ଆମର ଆଉ, ନାଇଁ କି?
ହଁ, ଖୁସିରେ 1500 ଭଳିଆ ଦିଅନ୍ତି ଆଉ।
ତାହେଲେ ତିନୋଟା ରୋଲ୍ କରୁଥିବେ ଆଉ, ନାଇଁ କି? ଆଉ ଯୁଗି ରୋଲ୍ ଆପଣ କରନ୍ତି?
ଆଜ୍ଞା।
ଯୁଗିରୁ ପଦେ ହଉ।
ଯୁଗିରୁ କହିଲା ନାଥ କୁମର ଦେଖ ହେଲା ବାହାର, ନାଥ କୁମର ଏ ରାମ ନାମ ଗାଇ କେନ୍ଦରା ବଜାଇ, ଏ ରାମ ନାମ ଗାଇ କେନ୍ଦରା ବଜାଇ, ଭିକ୍ଷା ମାଗି ବୁଲେ ବାର ଦୁଆର, ନାଥ କୁମର ଦେଖ ହେଲା ବାହାର, ଜଗି କୁମର।
ଏମିତି ଗୋଟେ ଜାଗା କୁହନ୍ତୁ ଯେଉଁଠିକି ନାଚ କରି ଯାଇଥିବେ, ବହୁତ ଲୋକ ଖୁସିରେ ମାନେ ଦେହରୁ ମୁଣ୍ଡ ଜାଗା ଯଦି ପ୍ରାଇଜରେ ଭରି କରିଦେଇଥିବେ, ଏମିତି ଜାଗା ଗୋଟେ ସ୍ମରଣୀୟ ଜାଗା ଗୋଟେ କୁହନ୍ତୁ।
କଣ୍ଟାବଣିଆ।
କଣ୍ଟାବଣିଆ।
ତଥାପି ଟିକେ ସ୍ମରଣୀୟ ଟିକେ କୁହନ୍ତୁ, କ'ଣ କେମିତି ହେଇଥିଲା?
କଣ୍ଟାବଣିଆରେ ଆମର 4 ଦୋଳ ନା 5 ଦୋଳ ନାଚ ହେଉଥିଲା। ହେଉଥିଲା ସନ୍ତ୍ରୀ ସାଙ୍ଗେ, ଗଡ଼ ସନ୍ତ୍ରୀ କି ବଳରାମ ପ୍ରସାଦ।
ବାଦଦଣ୍ଡ ଚାଲିଥିଲା।
ବାଦଦଣ୍ଡ। ତ ସେଇଠି ଯେତେବେଳେ ହାଡ଼ି ବାହାରିଲି, ହାଡ଼ି ନୁହେଁ ତ ମେହେନ୍ତର ଯେତେବେଳେ ବାହାରିଲି, ସେଇଠି ଲୋକଙ୍କର ଆଗ୍ରହ ଗୋଟେ ଥିଲା। ଆଉ ସେ ମୋର ସେକେଣ୍ଡ ହାଡ଼ି ପଡ଼ିଥିଲା, ଭଲ ଆଗ୍ରହ ଥିଲା, ଭଲ ପଇସା ବି ହେଇଥିଲା। ଦେହ ମୁଣ୍ଡ ସବୁଆଡ଼େ ମାରିଥିଲେ ପଇସା। ତାପରେ ନାବିକରେ ବି ହିନ୍ଦୀ ରୋମାଞ୍ଚକର ଚାଲିଥିଲା, ଯୋଗୀରେ ବି ଏଇଟା ସକାଳେ ସକାଳ ପୁରା ନାଚ ସରିବା ଯାକେ ବି ଲୋକ ଥିଲେ।
ଆଉ କିଛି ଗୋଟେ ସ୍ମୃତି କୁହନ୍ତୁ, ମାନେ ମନରେ ବହୁତ କୋହ ଥାଏ, ମାନେ ଘରର ପରିସ୍ଥିତି ହଉ ବା ଯାହା ବି କୌଣସି ପ୍ରୋବ୍ଲେମ୍ ଥାଉ, ଟିକେ ମନ ଦୁଃଖ ଥିବ, କିନ୍ତୁ ନାଚ କରି ଯାଇଥିବେ, ସେମିତି ପରିସ୍ଥିତିରେ ନାଚ କେମିତି ଆପଣ କରନ୍ତି?
କରିଛି ଆଜ୍ଞା।
ତଥାପି ଟିକେ କୁହନ୍ତୁ ସେଇ ବିଷୟରେ।
ତ ମୁଁ ଯେତେବେଳେ 10th exam ଦେଲି, ସକାଳେ ଯିବି 10th exam ଦେଇ, କିନ୍ତୁ ରାତିରେ ଥିଲା ନାଚ। ରାତିରେ ନାଚ କରିକି ସକାଳେ ଯାଇଛି ଏକ୍ଜାମ୍ ଦେଇ। ତ ଏକ୍ଜାମ୍ରେ ଫେଲ୍ ବି ହେଇଥିଲି।
ହୁଁ ହୁଁ
ଫେଲ୍ ହେଇଥିଲି, କିନ୍ତୁ ନାଚ ପାଇଁ ଗୋଟେ ପାଗଳ। ଆଉ ସେଇଟା ଟିକେ ଦୁଃଖ ଥିଲା। ଆଉ
ସେଇଟା ଗୋଟେ ଦୁଃଖ ନାଇଁ? ଆଉ ଖୁସି ମୁହୂର୍ତ୍ତ ଗୋଟେ?
ଖୁସି ତ ମୁଁ ଏମିତି ସବୁବେଳେ ଖୁସି।
ତଥାପି ଯାହାହେଲେ ବି ଜୀବନ ସାରା ଯେମିତି ମନେ ରହୁଥିବ, ଏମିତି ଗୋଟେ ଖୁସି, ଏଇ ଜାଗାକୁ ନାଚ କରି ଯାଇଥିଲୁ, ଗୋଟେ ଖୁସି ଏମିତିଆ।
ଗୋଟେ ହେଲା କଣ୍ଟାବଣିଆ, ଆଉ ଗୋଟେ କଣ୍ଟାପାଳ, ଏଇ ଦୁଇଟା ଜାଗା ମୁଁ ଭୁଲି ପାରିବିନି।
କଣ୍ଟାପାଳ ବିଷୟରେ ଟିକେ କୁହନ୍ତୁ।
କଣ୍ଟାପାଳରେ ହେଉଥିଲା କୁଲାଡ଼କୁ ବଳରାମ ପ୍ରସାଦ, ସେଇଟା ପଞ୍ଚଦୋଳ ବୋଧେ। ସେଠି ଲୋକ ଯେତେବେଳେ ମୁଁ ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଗଲା, ତ ଲୋକ ସମସ୍ତେ କହିଲେ ଆଉ ମାନସ ଏପର୍ଯ୍ୟନ୍ତ କ'ଣ ପାଇଁ ଯାଇନାହାନ୍ତି, ନହେଲେ ନାଚ ବନ୍ଦ କର, ପଇସା କାଟ। ନାଚ ଆଡ଼େ ଷ୍ଟାର୍ଟ ହେଇନି, 8ଟା 8:30 ଭଳିଆ ଟାଇମ୍ ହେଇଛି। ତ ମୁଁ ଯାଇ ପହଞ୍ଚିଲି। ତେବେ ନୂଆ ନୂଆ ବଳରାମ ପ୍ରସାଦ ବି ଏଣ୍ଟ୍ରି ହେଇନଥିଲି, କିନ୍ତୁ ଗୋଟେ ପେନାଲ ଯାଇଥିଲି ଏମିତି। ଆଉ ସେ କହିଥିଲେ ଯେ ମାନସ ଆଇବ ବୋଲି। ତ ହେଇଟା ଲୋକ ଦେଖିକି ମୋତେ ଯେଉଁ ଖୁସିଟା ହେଲେ, ମୁଁ ପହଞ୍ଚିଲି ଯେତିକି ଖୁସି ହେଲେ ପୁରା ହଁ।
କୁଣ୍ଡେ ମୁଟୁ। ଆଉ ଆଉ ଆପଣଙ୍କର ତ ବୟସ ହେଇଗଲାଣି, ଆଉ ମ୍ୟାରେଜ୍ କରିଛନ୍ତି ନା କରିନାହାନ୍ତି?
କରିନି।
କରିନାହାନ୍ତି। ଯଦି କରିନାହାନ୍ତି, ତାହେଲେ ଲଭ୍ ଫଭ୍ ଚାଲିଲା ନା କ'ଣ ଏମିତି, ନା ଆରେଞ୍ଜ ମ୍ୟାରେଜ୍ ହେବ?
ଲଭ୍ ମ୍ୟାରେଜଟା ଆରେଞ୍ଜ ହେବ, କିନ୍ତୁ ଲଭ୍ ଚାଲିଛି ଆଗରୁ। ଆଉ
ତାହେଲେ ମ୍ୟାରେଜ୍ କରିବେ, ଆରେଞ୍ଜ ମ୍ୟାରେଜ୍ କରିବେ ତାହେଲେ।
ବାପା ମାଆଙ୍କ ଖୁସିରେ ମୋ ଖୁସି। ଆଉ
ହଉ, ଆଉ ଆପଣଙ୍କୁ ଏ ଯେଉଁ ଦଣ୍ଡ ଜଗତକୁ, ଏ ଯେଉଁ ନୃତ୍ୟ ପରିବେଷଣ କରିବା ପାଇଁ, ମାନେ ଦଣ୍ଡ ଗୁରୁ ତ ନାଚ ଶିଖିଲେ, ଯାହା କିଛି କଲେ, କିନ୍ତୁ ଯେଉଁ ନାଚ ପରିବେଷଣ କରିବା ପାଇଁ କୌଣସି ଯେକୌଣସି ପ୍ରୋଗ୍ରାମ ହେଉ ବା ଯୁଆଡ଼େ ଯିବା ହେଉ, ଆଗକୁ ନେବାର ପ୍ରେରଣା କାହାର ଅଧିକା ବେଶୀ ରହିବ?
ଦେଖନ୍ତୁ, ମୁଁ ତ ପ୍ରଥମେ ଗୁରୁଜାଙ୍ଗ ଗ୍ରାମରେ ବ୍ରତ କରୁଥିଲି, 5 ବର୍ଷ ଭଳିଆ ବ୍ରତ କଲି। ମୋର ନାଚ କରିବା ହେଇଗଲା 9 ବର୍ଷ, 9 ବର୍ଷ ଚାଲିଛି। ତ ବ୍ରତ କରୁଥିଲି ଗୁରୁଜାଙ୍ଗ ପାଟିରେ। ଗୁରୁଜାଙ୍ଗ ପାଟିକି ଥରେ ଲାଗିଥିଲା ତୁରଙ୍ଗ ବାଦ ଲାଗିଥିଲା କୁଶୁଳା ପଟେ। ତ ପପୁନ ସାଙ୍ଗେ ସେତେବେଳେ ନୂଆ ନମ୍ବର ସାଙ୍ଗ ପପୁନ କହିଲେ, ଯିଏ ଏବେ ବର୍ତ୍ତମାନ ସନ୍ତିରେ ଆମ ସାଙ୍ଗେ ରାଧା, ରାଧା, ସିଏ ମୋତେ କହିଲେ ଆଉ ତମେ ଆସିବ ତୁରଙ୍ଗ? ମୁଁ କହିଲି ହଁ ଯିବି। ସେଠୁ କହିଲେ ହଉ ଆସ। ସେଠୁ ମୋତେ ତୁରଙ୍ଗ ନେଲେ। ତୁରଙ୍ଗରେ ନାଚିଲି। ନାଚିକି ସେଠୁ ଗଲି କର୍ଣ୍ଣପୁର, ସନ୍ତିରେ ବି 2 ଦିନ ନାଚିଲି। ତାପରେ ସେଠୁ ବଳରାମ ପ୍ରସାଦ ଏକାଠି 2 ଜଣ ଯାକ ରହିଲୁ, କର୍ଣ୍ଣପୁରରେ ବି ରହିଲୁ।
କର୍ଣ୍ଣପୁରରେ କେତେ ବର୍ଷ ରହିଲେ?
କର୍ଣ୍ଣପୁରରେ 6 ମାସ ଭଳିଆ।
6 ମାସ।
ଗିରିଶ ଗଲା ପରେ ମୁଁ।
ତାମାନେ ବେଶୀ ଶ୍ରେୟ ଯିବ ଆମର ପପୁନ ଭାଇଙ୍କ ପାଖକୁ।
ନିଶ୍ଚିତ।
ପପୁନ ଭାଇ ଆମର କ'ଣ କ'ଣ ରୋଲ୍ କରନ୍ତି?
ସେ ରାଧା, ପାର୍ବତୀ, ଯୋଗିଆଣୀ, କାରୁଆଣୀ, ହାଡ଼ିଆଣୀ ଅଲ୍ କହିଲେ ଚଳେ।
ଆପଣଙ୍କ ସହିତ ପପୁନ ଭାଇଙ୍କର ଯୋଡ଼ି ତ ଆମେ ଶୁଣିବା ପାଇଛୁ ଦର୍ଶକ ବନ୍ଧୁମାନଙ୍କ ଠାରୁ ଯେ ମାନସ ପପୁନ ଫେମସ୍ ବୋଲି, ତାଙ୍କ ବିଷୟରେ କ'ଣ କହିବା ଆଉ?
ତା ବିଷୟରେ ମୁଇଁ ଆଉ ହିନ୍ଦୀ କିଛି କହିପାରିବିନି, କାରଣ ମୋତେ ଯଦି ଆଜି ଏଇ ଜାଗାରେ ମୁଁ ପହଞ୍ଚିଛି, କେବଳ ଗୋଟିଏ ପିଲା ପପୁନ, ଯିଏ ଜନ୍ମ କରିଦେଲେ ବାପା ମା, ପାଳିଲେ ବି, କିନ୍ତୁ କର୍ମଟା ଦେଇନାହାନ୍ତି।
ନାହିଁ।
ସେଇଭଳି ବି ନଶାରେ ମୋତେ ବାହାରିକେଇ ଦେଲେ, କିନ୍ତୁ ମୋତେ ଏଇ ଜାଗାରେ ପହଞ୍ଚେଇଛି କହିଲେ ପପୁନ।
ସମସ୍ତ ଶ୍ରେୟ ଯିବ ଆମର ପପୁନ ଭାଇଙ୍କ ପାଖକୁ। ଆପଣମାନେ ତ ପ୍ରତ୍ୟେକ ଦିନ ପ୍ରାୟ ଦିନ ନାଚ ହେଉଛି, ବାଦ ଦଣ୍ଡ ହେଉ ବା ସିଙ୍ଗଲ ଦଣ୍ଡ ହେଉ, ସବୁଦିନ ନାଚ ହେଉଛି। ତ ଗୋଟିଏ ଜାଗାରୁ ଗୋଟେ ଜାଗାକୁ ଯାଉଛି ସବୁଦିନ, ତେଣୁ ମାନେ ନାଚ ସରିଲା ପରେ ସକାଳେ ଘରକୁ ଆସୁଥିବେ ଏବଂ କିଛି ସମୟ ଶୋଇଲା ପରେ ପୁଣି 5 ବଜା ଚାଲ କେଉଁ ଜାଗାକୁ ଯିବା, ନାଚ କରି ଯାଉଥିବେ। ତେଣୁ ଆପଣଙ୍କର ଯେଉଁ ପରିବାର ପ୍ରତିପୋଷଣରେ କେତେ ସମୟ, କେମିତି ସମୟ ଦିଅନ୍ତି, ଆଉ ମାନେ କେମିତି ଟାଇମ୍ଟା ଅତିବାହିତ କରି ପୁଣି ନାଚ କରି ଯାଆନ୍ତି, କେତେ କଷ୍ଟ ଲାଗେ?
ସମୟ ତ କଷ୍ଟ ତ ବହୁତ ଅଛି। ଘରକୁ ଆସି ହୁଏନି। ଧର ପାଖ ଆଖରେ ଗାଁ ପାଖାପାଖି ନାଚ ଅଛି, ଘରକୁ ଆସିକି ହଁ ଘଣ୍ଟେ 2 ଘଣ୍ଟା ରେଷ୍ଟ କରି ଯାଇହେବ, କିନ୍ତୁ କହିହେବନି ନା କେଉଁଠି କେଉଁଠି ନାଚ ହେଉଛି। ଆଜି ଏଠି ଅଛି, କାଲି କାମାକ୍ଷା ଥିବ, ପରଦିନ ଭୁବନ ଥିବ।
ତ ସେଇଗୁଡ଼ାକରେ ଖାଇବା ତ କେବେ ଠିକ୍ ହୁଏନି, କାରଣ କେଉଁଠି ଟିଫିନ୍ ଟିକେ କରିଥିଲେ କରିଥିବ, ନହେଲେ ନାହିଁ। ଗାଁ ବାଲା କହିଥିବେ ଖାଇବାକୁ କରାହେଇଛି, ଦେଖିଲା ବେଳକୁ କରିନଥିବେ। ତ ସେଠିକି ପହଞ୍ଚିଲା ଟିକେ 11ଟା 12ଟା ବି ହେଇଯାଏ। ଗୋଟେ ଗୋଟେ ଏମିତି ଦୂରିଆ ରାସ୍ତା ଥାଏ, 2ଟା 1 ବି ହେଇଯାଏ। ତ ଖାଇବା ପିଇବା ଠିକ୍ ନାହିଁ, ବହୁତ ପ୍ରୋବ୍ଲେମ୍।
ବହୁତ ଟ୍ରବୁଲ୍ ହୁଏ। ଆଉ
ଆଉ ଶୋଇବା ତ ଖୁବ୍ କମ୍, କାରଣ ଆମେ ଯେଉଁଠୁ ନାଚ ସାରି ଯେଉଁ ଜାଗାକୁ ଯାଉ, ଯେଉଁ ଗାଁକୁ, ଯାହା ଗାଡ଼ିରେ ଶୋଇବାକୁ ମିଳେ ଆଉ, କିନ୍ତୁ ସେଠିକି ପହଞ୍ଚିଲା ପରେ ଆଉ ସମୟ ମିଳେନି।
ତାହେଲେ ଘରକୁ ଟାଇମ୍ କେତେ ସମୟ ଦିଅନ୍ତି?
ଘରକୁ ତ ଦେଇ ହୁଏନି। ଘରକୁ ସେତିକରେ ଯାହା ଫୋନ୍ ଫାନ୍ରେ ଯୋଗାଯୋଗ, ଆଉ ତା ବାଦ ନାଚ ସରିଲା ପରେ ଯାହା ଘରେ। ଆଉ
ଘରର ଦାୟିତ୍ୱ ସମ୍ପୂର୍ଣ୍ଣ ତାହେଲେ କିଏ ନିଅନ୍ତି?
ବାବା ଅଛନ୍ତି।
ବାପା ତାମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତି?
ଆଜ୍ଞା।
ଆଉ ବାପାଙ୍କ ବିଷୟରେ କ'ଣ କହିବେ?
ବାପାଙ୍କ ବିଷୟରେ କ'ଣ କହିବି, ମୋ ଉପରେ ଏପର୍ଯ୍ୟନ୍ତ କୌଣସି ପାରିବାରିକ ବୋଝ ନାହିଁ, ଦେଇନାହାନ୍ତି କି ବାପା ଥିବା ପର୍ଯ୍ୟନ୍ତ ମୋତେ ଲାଗୁଛି ବୋଧେ ମୋର ସେ ଦାୟିତ୍ୱଟା ଆସିବନି ମୋ ଠିକି, କାରଣ ବାପା ବର୍ତ୍ତମାନ ୟଙ୍ଗ ଅଛନ୍ତି।
ଦେଇନାହାନ୍ତି।
ସେ ବି ଏଇ ଯେଉଁ ନର୍ସ ଡିପାର୍ଟମେଣ୍ଟରେ ତାଙ୍କର ବି ଡ୍ୟୁଟି ଅଛି, ଚାଲିଛି।
ଜବ୍ ଚାଲିଛି।
ତ ମୋତେ କୌଣସି କଥାରେ ଫୋର୍ସ କରନ୍ତିନି ଯେ ତୁ ଏଟା କର କି ହେଟା କର କି ହେଟା କର। ଆଉ ମାନେ ପାରିବାରିକ ସ୍ଥିତିଟାକୁ ମୁଇଁ କେତେବେଳେ ଅନୁଭବ କରିନି ଯେ ଏଇଟା ଦୁଃଖ କି ଏଇଟା ସୁଖ କି ପରିବାରରେ କ'ଣ ହେଲା ନହେଲା, କିଛି ନାହିଁ। ମୋତେ ସେ ଦୁଃଖଟା ଦେଇନାହାନ୍ତି କେବେ।
ହଁ, ଆଉ ଆପଣଙ୍କୁ ତ ଗୁରୁ କହିଲେ ବିନୋଦ ସାର୍।
ଆଜ୍ଞା।
ବିନୋଦ ସାର୍ଙ୍କର ଶିଷ୍ୟ ହିସାବରେ ଆପଣମାନେ କିଏ କିଏ ଅଛନ୍ତି?
ଆମେ ଅଛୁ କହିଲେ ବର୍ତ୍ତମାନ ଓହ୍ଲା ଭାଇ, ମଣ୍ଟୁ ଭାଇ, ସମୀର ଭାଇ, ବାବାଜୀ ମାମୁଁ, ମୁଁ, ଆଉ ହୁଏତ ମୁଁ କାହାକୁ ଦେଖିନି କିନ୍ତୁ ଶୁଣିଛି ଚେରୁ ଭାଇ ଜଣେ କିଏ ଅଛନ୍ତି, ବନ୍ଧୁଆ ଭାଇ ଜଣେ କିଏ ଅଛନ୍ତି, ଅନେକ ଶିଷ୍ୟ ଅଛନ୍ତି।
ଅଛନ୍ତି,
କିନ୍ତୁ ଆମେ ଏଇ 4-5 ଜଣ ଆମର ଲିଙ୍କ, ଭଲ ସମ୍ପର୍କ ଆମର।
ଭଲ ସମ୍ପର୍କ। ଆଉ ବାଦ ସମୟରେ କେମିତି ହୁଏ?
ବାଦ ସମୟରେ ଆଜ୍ଞା କହିବା କଥା ନୁହଁ, କିନ୍ତୁ ମୁହଁରେ ପାଉଡ଼ର ମାରି ସାରିଲା ପରେ ସେଟା ଆଉ ପେଣ୍ଡାଲରେ ଭାଇ ବନ୍ଧୁ ତ ମୁଁ ବୋଲି ନାହିଁ, କୌଣସି କଳାକାର ଦେଖନ୍ତିନି ଯେ ଇଏ ମୋ ଭାଇ କି ମୋ ବାପା।
ଭାଇ ବନ୍ଧୁ ଦେଖାଯାଏନି।
ଧର ଯୁଦ୍ଧ କ୍ଷେତ୍ରକୁ ଆମେ ଯାଇଛୁ, ସେଇ ସମୟରେ କହିବା ଅସ୍ତ୍ରଟା ଛାଡ଼ି ଯାଇଛୁ ହବ କି? କିନ୍ତୁ ଯାହା ବି ନିଜର ଯେତିକି ଜ୍ଞାନ, ଆମେ ତ କହୁନୁ ଯେ ଆମେ ଗୋଟେ ମାନେ ପୁରୁଣା କଳାକାର, ନୂଆ କଳାକାର ହିସାବରେ ଆମର ଯେତିକି ଦକ୍ଷତା ଆମେ ସେତିକି ଆମ ପରଫର୍ମାନ୍ସ ଦେଖେଇବୁ।
ଆଉ ବାଦଦଣ୍ଡରେ ଆମର ଯେଉଁ ଜଜେସ୍ ଅଛନ୍ତି, ସେମାନଙ୍କର ଭିତରୁ କେଉଁ ଜଜେସ୍ ମାନଙ୍କୁ ବେଶୀ ଭଲ ପାଇବେ ଆପଣ?
ଜଜେସ୍ ମାନଙ୍କୁ ମୁଁ ସମସ୍ତଙ୍କୁ ପସନ୍ଦ କରେ, ଯେତେ ଜଜେସ୍ ସମସ୍ତଙ୍କୁ ପସନ୍ଦ କରେ। ତା ଭିତରୁ ଆଗ
କାହାର କେମିତି ପରିବେଷଣ ଦାୟିତ୍ୱ, କେମିତି କିଏ ପରିବେଷଣ କରନ୍ତି?
ମୋତେ ପ୍ରଥମେ ବହୁତ ଭଲ ଲାଗେ ଜଜ୍ କହିଲେ, ମୁଁ ସବୁ ଜଜ୍କୁ ରେସପେକ୍ଟ ଦିଏ, ଭଲ ମଧ୍ୟ ପାଏ, କିନ୍ତୁ ମୋତେ ବେଶୀ ପସନ୍ଦ ଲାଗନ୍ତି କାମାକ୍ଷା ସମୀର ସାରେ। ତାଙ୍କ କଥାବାର୍ତ୍ତା, ତାଙ୍କ ଜଜମେଣ୍ଟ ଗୋଟେ ନିଆରା ଢଙ୍ଗର। ତାପରେ ତୁଳସୀପାଳ ଦେବହରି ସାରେ, ତାଙ୍କୁ ବି ମୋତେ ବହୁତ ପସନ୍ଦ। ତାଙ୍କର ଖେଳିବା ଲାଇନ୍ଟା, ତାଙ୍କ ପ୍ରତିକୃତି ଲାଇନ୍, ତାଙ୍କର ଡିସିପ୍ଲିନ୍ ମୋତେ ବହୁତ ବଢ଼ିଆ ଲାଗେ। ତାପରେ ବିଟି ସାରେ, ଯୋଗେନ୍ଦ୍ର ବିଶ୍ୱାଳ, ଯାହାକି କୁମୁରସିଂହ ଘର, ତାଙ୍କର ବି ପେଣ୍ଡାଲ ମୋତେ ବହୁତ ସୁନ୍ଦର ଲାଗେ। ତାପରେ ବିପିନ ସାର୍ଙ୍କର ବି ପେଣ୍ଡାଲ ମୋତେ ବହୁତ ବହୁତ ଭଲ ଲାଗେ। ଏମାନଙ୍କର ଟିକେ ଅଧିକା ଭଲ ଲାଗେ। ଆଉ ଯେତେ ଜଜେସ୍ ସବୁ ବଢ଼ିଆ, କିନ୍ତୁ ଏମାନଙ୍କର ଟିକେ ଅଲଗା, ଆଉ ଏକ୍ସଟ୍ରା କିଛି
ଖେଳିବା ଲାଇନ୍ ଟିକେ ଟିକେ ଅଲଗା ଅଲଗା ରହୁଛି। ଆଉ ଦଣ୍ଡ ରୁଲ୍ ଭିତରେ ଆଉ କ'ଣ କ'ଣ ରୁଲ୍ ଆପଣ କରନ୍ତି?
ରୋଲ୍ ତ ସେମିତି କହିଲେ ମୁଁ ସବୁର ରୁଲ୍ ଛାଡ଼ିଦେଲା ଆଉ ସବୁ ରୁଲ୍ କରିଛି, ଏବେ କରିଦେବି ମଧ୍ୟ। କିନ୍ତୁ ମୋତେ ସବୁଠୁ ପସନ୍ଦ ଲାଗେ ମୋ ଲାଇଫ୍ର ଫାଷ୍ଟ ରୁଲ୍ ହେଉଛି ପତ୍ରସୋରା।
ପତ୍ରସୋରା।
ତାପରେ ଯୋଗୀ, ତାପରେ ନାବିକ ହାଡ଼ି ପରେ। ତ ମୋତେ ଏପର୍ଯ୍ୟନ୍ତ ଶବର ରୋଲ୍ ଚାନ୍ସ କେବେ କେଉଁଠି ପାଇନି, କିନ୍ତୁ ପାଇଲେ ହୁଏତ କରିଦେବି। ହେଲେ ଆଉ ବାକି ସବୁ ରୋଲ୍ କରିବି।
ତାହେଲେ ପତ୍ର ସୌରା ରୁଲ୍ରୁ ପଦେ ହଉ।
ହରେ କପାଳି କରାଳି କାଳି ମାତକ କର ଜଡ଼ି ଜଣାଉଛି ସେବକ। ହେ କପାଳି କରାଳି କାଳି ମାତକ କର ଜଡ଼ି ଜଣାଉଛି ସେବକ। କରଦାୟକ କର୍ମ ମନ୍ଦକ କଣ୍ଠେ ବସି କହ ଜ୍ଞାନ ପଦକ। ହାକର କରୁଣା ମା କର କରୁଣା, ହାକର କରୁଣା ମୋହ ପାଶକ ମା କପାଳିକ।